ନବନିର୍ବାଚିତ କାଉନସିଲରଙ୍କ ଦ୍ୱାରା ଦୁଇଟି ଜଳଛତ୍ର ଉଦ୍ଘାଟିତ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ପଥଚାରୀମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ 11 ନମ୍ବର ୱାର୍ଡର ନବନିର୍ବାଚିତ କାଉନସିଲର ସେକ୍ ନୌସାଦ ଅଲ୍ଲୀଙ୍କ ଦ୍ୱାରା ଦୁଇଟି ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ନୁରୁପୁର ରୋଡରେ ମା ଦୁର୍ଗା ମାସ୍ ମହିଳା ଆରୋଗ୍ୟ ସମିତି ଏବଂ ପୋର୍ଟ ରୋଡରେ ଇସ୍ମାଇଲ ମାସ୍ ପକ୍ଷରୁ ଦୁଇଟି ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ସଭାପତି ସୁବର୍ଣ୍ଣା ଦେ, ସମ୍ପାଦିକା ବର୍ଣ୍ଣମାସୀ ବାରିକ, କୁଞ୍ଜୁଲତା ବାରିକ, ଉଷା ବାରିକ, ସନ୍ଧ୍ୟା ବାରିକ, ପଟ୍ଟରାଣୀ ଦେ, ପ୍ରଣତିବାଳା ଦାସ ଏବଂ ନସରିନ ବିବି ଉପସ୍ଥିତ ଥିଲେ। ପ୍ରଥମ ଦିବସରେ ଦହି ସରବତ ବଣ୍ଟନ କରାଯାଇଥିଲା। କାଉନସିଲରଙ୍କ ସହ ଶେଖ ଝୁନୁ ଜିଆଁ, ଶେଖ ଅସଗର ଅଲି, ଶେଖ ହସୁ, ଶେଖ ଅରଫାନ, ଶେଖ କୁତୁବ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଏ ଗ୍ରୀଷ୍ମକାଳୀନ ମାନେ ଗରମରେ ରକ୍ଷା ପାଇବା ପାଇଁ ଯେଉଁମାନେ ଯାଉଛନ୍ତି ପଥିକମାନେ, ତାଙ୍କୁ ଯେଉଁ ହିସାବରେ ଥଣ୍ଡା ପାଣି ଦେଇକି ତାଙ୍କୁ ସେବା କରୁଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇ ମାସ୍ ଗ୍ରୁପ୍ର ସଭାପତିତ୍ୱ କରୁଅଛି। ଆଉ ବର୍ତ୍ତମାନ ତ ଗ୍ରୀଷ୍ମକାଳୀନ ଆଉ ସେଇଥିପାଇଁ ଆମେ କ'ଣ କରିଛୁ, ଜଳଛତ୍ର ଦାନ ବିଷୟରେ ଆମେ ମନ୍ତବ୍ୟ ରଖିଥିଲୁ, କିନ୍ତୁ କରିଲୁ ମଧ୍ୟ। ନୌସାଦ ଭାଇ ତ ଆମେ ଏବେ ୱାର୍ଡ଼ କାଉନସିଲ୍ ହେଇଛି, ତାଙ୍କୁ ଆମେ welcome ଜଣେଇଲୁ। ଆଉ ପଥିକ ଯେଉଁମାନେ ରାସ୍ତାରେ ପଥିକ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ତ ପାଣି ଦରକାର ନା, ସେମାନେ ତ ଡୋର୍ ଟୁ ଡୋର୍ ଯାଇପାରିବେନି, ମାଗିପାରିବେନି, ତେଣୁକରି ତାଙ୍କ ପାଇଁ ଏ ବ୍ୟବସ୍ଥା କରିଅଛୁ ଆମ ମାସ୍ ଗ୍ରୁପ୍ ମା ଦୁର୍ଗା ମାସ୍ ତରଫରୁ।
ଦଳିରେ ବସି ତାକୁ ଗୁଳେଇ ଦେଲେ।
ଯେଟା ସୁବିଧା ହବ ଠିକ୍ ଅଛି।